ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 10 ବାଜିକରି 15 ମିନିଟ୍। ତ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆଉ ଆମେ ତ ଭଲ୍ ଅଛୁଁ। ନିନି ବି ତାର୍ ନାକ୍ ନୁକି ଛାଡ଼ିଗଲାନ, ଦେଖୁନ୍। ହାଇ କରିଦେ, ଗୁଡ୍ ମର୍ଣ୍ଣିଂ।
Hi, good morning.
ତ ଫ୍ରେଣ୍ଡ ମାନେ, ମୋ ଭଉଣୀ କହୁଥିଲେ କି ଯେ ଦିଦି, ହେନ୍ତା ତ କମେଣ୍ଟ ନାଇଁ କରୁ କେ, ମେସେଜ୍ ନାଇଁ କରୁ କେ ବୋଲି। ତ ଆପଣମାନେ ମେସେଜ୍ କମେଣ୍ଟ କରବାଟା ନିହାତି ଜରୁରୀ। ମୁଇଁ ବୋଲେ କେନ୍ ମାଇଣ୍ଡ କେନ୍ କଥା ବି ହେଇଯାଏସି, ତାର୍ ମାନେ ନୁହେଁ ଯେ ମୁଇଁ ଆପଣମାନକେ ତାର୍ ମାନେ ଘୃଣା କରସି। ଆପଣମାନେ ତ ମୋର୍ ଲାଗି ପୁରା ସେ ଭଗବାନ ସଙ୍ଗେ ସମାନଟାଏ। ତ ମୁଇଁ ଆପଣମାନକେ କେବେ ନିନ୍ଦା ଦେଇ ନାଇଁ ପାରେ। ଆପଣମାନେ ମତେ ଭଲ୍ ପାଏସନ୍ ବୋଲି ତ କହୁଛନ୍, ମୋର୍ ଲଗ୍ନା ମାକେ ଭଲ୍ ପାଏସନ୍ ବୋଲି ତ କହୁଛନ୍ ଯେ ପଲେଇ ଆସ ଦିଦି, ତାର୍ ଫ୍ୟୁଚର୍ ଅଛି, ପଲେଇ ଆସ ବୋଲିକରି। ହେଲେ କାଣା କରବି, ସବୁ ତ ପରିସ୍ଥିତି। ସେଥିର୍ ଲାଗି ମୁଇଁ କେନ୍ଟା କହେମି ବୋଲି ଭାବିଥିସି, କେନ୍ଟା କହି ଯାଏସି। ସେଥିର୍ ଲାଗି କାନ୍ ଧରିକରି ସରି। ତ ଫ୍ରେଣ୍ଡ, ମୁଇଁ କିଛି ଗଲତ ବି କହିଦଉଛି। କେନ୍ଥିଲା ବେଲେ ଭଲ୍ସେ ପୁରା ରିଲାକ୍ସ ମାଇଣ୍ଡ ଥି ଭିଡ଼ିଓ ବନେଇ ନି ହେବାର୍, ସିଆଡ଼େ ଲୋକ୍, ସିଆଡ଼େ ଲୋକ୍। ତ ଆପଣମାନକେ ମୁଇଁ ଯାହା କହିବାର୍ ଲାଗି ଚାହୁଁଛେ, ସେଟା ବି କହି ନାଇଁ ପାରବାର୍। ଏମିତି ବି ଦେଖୁନ୍, ଡେ ନାଇଟ୍ ଏନ୍ତା ତିନିଟା ସିଫ୍ଟ ହେସି, କେନ୍ ଶୋଇଥିସି, କାଣା କରୁଥିସି, ସେଥିର୍ଲାଗି କିଛି ଭିଡ଼ିଓ ବନେଇ ନାଇଁ ହୁଏ। ତ ଏଇଟା ବାହାରେ ବସିଛୁଁ ଟିକେ, ଯେନ୍ଟାକି ଦେଖିପାରୁଥିବେ। ତ ନିନିର୍ ବାପା କଲ୍ କରୁଛନ୍, ତ ତାକର୍ ସାଙ୍ଗେ ଟିକେ କଥା ହେମି ବୋଲିତି କଥା ହଉଥିଲି। ଆରୁ ଫେର୍ କାଣା ଗୋଟେ କରଲେ, କେନ୍ଠାନେ କାମ କରୁଛନ୍ ଯେ, ତ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି। ତ ଲଗ୍ନା ମା ଦେଖୁନ୍, ଏନ୍ତା ଏଖା ବଦମାସ ହଉଥିସି। ଆର୍ ମୁଇଁ ଆପଣମାନକେ ଦୋଷ ନାଇଁ ଦେବାର୍ ଯେ କମେଣ୍ଟ କଲ କି ପଲେଇ ଆସ ବୋଲିକରି। ମତେ ଅଧିକା ଭଲ୍ ପାଏସନ୍ ବୋଲି ସିନା ପଲେଇ ଆସ ଦିଦି, ଫ୍ୟୁଚର୍ ଅଛି, ଲଗ୍ନା ମା, ଲଗ୍ନା ମାକେ ଭଲ୍ ପାଉଛନ୍ ବୋଲି ସିନା କହୁଛନ୍ ଯେ ପଲେଇ ଆସ ଦିଦି, ପଲେଇ ଆସ ଦିଦି ବୋଲି। ମାନେ ନୁହେଁ ଯେ ତମକେ ମୁଇଁ ଦୋଷ ଦେବି। ତମେ ତ ସତ୍କେ ସତ୍ ପୁରା ମୋର୍ ଲାଗି ଗୋଟେ ଭଗବାନ ସାଙ୍ଗେ ସମାନଟା। ଯେତେ ବି ମୋର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତେ ମୋର୍ ଲାଗି ଭଗବାନ। କେନ୍ଥିଲାଗି ବେଲେ ମୁଇଁ ଭାବସିଁ କି ଦେଖୁନ୍, ଲୋକମାନଙ୍କର ବହୁତଟେ ବହୁତଟେ ସବସ୍କ୍ରାଇବର୍ ଅଛନ୍, ପୁରା 5000, 3000, 4000 ଅଛନ୍। ଆରୁ ଲୋକର ଭିଡ଼ିଓ ଦେଖବାର୍ ଲାଗି ତାର୍ ମାନେ ଇଚ୍ଛା ନେଇ। ହେଲେ ମୁଇଁ ନିରୀହ ଅସହାୟ ଲାଗି କି ମୋର୍ କାଣା ଗୁଟେ ଆପଣମାନକେ ଭଲ୍ ଲାଗ୍ସି ଯେ ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍, ସେଥିର୍ଲାଗି ବହୁତ ବହୁତ thanks ମୋର୍ ହୃଦୟନୁ। ବହୁତ ପ୍ରବଳ ଗରମ ହଉଛି ପୁରା ଏ ଜାଗାନେ। କାଲି ବର୍ଷା ହେଲା, ପରଦିନ ବର୍ଷା ହେଲା, ପୁରା ଲଗାତାର 2 ଦିନ ବର୍ଷା ହେଇଗଲା। ସେଥିର୍ଲାଗି ପୁରା ଇହାଦେ ଗରମ ନେ କହନ, ଯେନ୍ ତୁଡ଼େ ଗରମୁଛେ ଯେ। ତ ଫ୍ରେଣ୍ଡ, ଆଉ କିଛି ମୁଇଁ 8-10 ମିନିଟ୍ ଆପଣମାନଙ୍କର ସାଙ୍ଗେ କଥା ହେଲେ ଭଲ୍ ଲାଗତା, ହେଲେ ନିକେ କଥା ହେଇ ନି ପାରୁଛେ। ଖାଲି ଲୋକ୍ ଲୋକ୍, ଇଆଡ଼େ ବି ଆଗଡ଼େ ଲୋକ୍, ଭଲସେ ସାଉଣ୍ଡ ବି ନେଇ ଆସୁଥିବା। କେନ୍ଥରେ ରଡ଼ି ରଡ଼ି କଥାବାର୍ତ୍ତା ହେବାର୍ ଲାଗି ଟିକେ ଲାଜ ସରମ ଲାଗ୍ସି। ଲୋକମାନେ ମାନେ ଆମର୍ ଓଡ଼ିଆ ପିଲାମାନେ କେତେଟେ ଅଛନ୍, ତାର୍ମାନେ ବଙ୍ଗାଳୀ ଏନ୍ତା କିଏ ଶୁନବା ହେଲେ କାଣା ଭାବବା ଭଲିଆ ଲାଗ୍ସି। ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ମୋର୍ ମନ୍ ଖୋଲି କରି ବି କଥା ଟିକେ ହେଇ ନି ପାରବା। ତ ମତେ ବି ବ୍ୟସ୍ତତା ବ୍ୟଗ୍ରତା ଲାଗିଯାଉଛି କଥା ହେଇ ନି ପାରବା ବୋଲି। ତ ଆଉ କାଣା କର୍ମି, ଆଡ଼ଜଷ୍ଟ କରି କରି ଚଲବାକେ ପଡ଼ବା। ଆର୍ ମୁଇଁ କେବେ ବି ଆପଣମାନକେ ନିନ୍ଦା ନି କରେ ୟାର। ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ ମୋର୍ ଲାଗି ତାର୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ଆର୍ ବହୁତ ଜରୁରୀ ଏ, ଯେନ୍ଟାକି ଆପଣମାନଙ୍କର କମେଣ୍ଟ ପଢ଼ିଦେଲେ ନିକେ ମତେ ମୋର୍ ମନଟା ବହୁତ ଚେଞ୍ଜ ହେଇଯାଏସି। ଦୁଃଖ ଥିଲେ ତାର୍ ମାନେ ହସ ଲାଗ୍ସି ଆରୁ କାନ୍ଦୁଥିଲେ ତାର୍ ମାନେ ଚୁପ୍ ହେଇଯାଏସି, ସେମିତି ଭଳିଆ କଥା। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ଆପଣମାନକେ ସବୁ ତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍। ଲଗ୍ନା ମା ଖାଲି ବଦମାସ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଲଗ୍ନା ମା ଟିକେ ଭିଡ଼ିଓ କରି ଦଉଥିଲା ଆଉ ମୁଇଁ ବସିଥିଲି। ତ ସେ କାଣା କାଣା କହୁଛେ, ତ ମତେ ଟିକେ ଟିକେ ହସି ଲାଗୁଥିଲା। ତ ଆପଣମାନଙ୍କର ସହିତ ତାର୍ ମାନେ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ମୋର୍ ମା ବସିଛେ, ହସୁଛେ ବୋଲି ଏନ୍ତା ଏନ୍ତା କହୁଥିସି। ତ ଆପଣମାନକେ ଫେର୍ ଥରେ କହୁଛେଁ, କେନ୍ଥିଲା ବେଲେ ଆପଣମାନଙ୍କ ସାଙ୍ଗେ ସାମ୍ନାନେ କଥା ହେମି ବୋଇଲେ ତ ଟିକେ ସାଉଣ୍ଡ ନି ହେବାର୍ ଲୋକର୍ ଲାଗି। ତ ଆପଣମାନେ ରିଏଲି ମୋର୍ ଲାଗି ଭଗବାନ ଅନ୍। ଆଉ ଆପଣମାନେ ନିହାତି କମେଣ୍ଟ କରବେ। ଆପଣମାନଙ୍କର କମେଣ୍ଟ ତାର୍ ମାନେ ମତେ କାନ୍ଦୁଥିଲେ ହସେଇ ଦେସି ଆଉ ଦୁଃଖେ ଥିଲେ ସୁଖେ ରଖଲା ଭଳିଆ ଲାଗ୍ସି। ତାର୍ ମାନେ ଆପଣମାନଙ୍କର କମେଣ୍ଟ ମୋର୍ ଲାଗି ପୁରା ସେ ଗଡ୍ ଗିଫ୍ଟ ଏ, ପୁରା ଭଗବାନ ଉପହାର ଦେଲା ସଙ୍ଗେ ସମାନ ଲାଗ୍ସି। ତ ହେନ୍ତା ଭଳିଆ କଥା ଏ। ତ ଏଇଟା ଦେଖୁନ୍, ରେଡ଼ି ହେଲି, ଲଗ୍ନା ମାକେ ଫେର୍ ଶୁଏଇ ଦେଲି ଆଉ ଏଇଟା ଫେର୍ ଡ୍ୟୁଟି ଯାଉଛେଁ। ତ ଇଆଡ଼ୁ ନିକେ ଖାଇ ଖୁଆ କରି ଯିମି, ଯେନ୍ଟାକି 1, 1:30 ବଜେ ଏଇଟା ବାହାରୁଛେଁ। ତ 20 ମିନିଟ୍ ଲାଗ୍ବା ଖାନା ବେଲେ ନିକେ 10 ମିନିଟ୍ ଥିବା 2 ବାଜବାର୍ ଲାଗି ଆଉ ଡ୍ୟୁଟି ନେ ହାଜର ହେବାକେ ହେସି। ତ ଦେଖୁନ୍, ଫାଇନାଲି ପହଞ୍ଚି ଗଲି, ଯେନ୍ଟାକି ମତେ ଚଲାବାକେ ପଡ଼ଲା ସାଇଟ୍।
ତ ସାଇଡ଼୍ ଗୁଟେ କି ସେ ଦୁଇଟା ତିନିଟା ଚଲାବାକେ ହେସି। ଆଉ ଏଥର ଟିକେ ଟିକେ ମୁଇଁ ଶିଖିଗଲିନ, ସାଇଡ଼୍ ଚଲାବାର୍ ଲାଗି ବହୁତ ଭଲ୍ ଲାଗୁଛେ। ଇ ଭିଡ଼ିଓ ନିକେ କାଲି ପୋଷ୍ଟ କରବାର୍ ଥିଲା, ହେଲେ ନିକେ ମୁଇଁ ଭଏସ୍ ରେକର୍ଡ଼ କରି ନି ପାରଲି। ଆଉ କେନ୍ତେ କେନ୍ତେ ଗୋଟେ ଗୁନ୍ଦଲେ ଘାଣ୍ଟି ହେଇଗଲି, ସେଥିର୍ଲାଗି ଆଜି ପୋଷ୍ଟ କର୍ମି ବୋଇଲି ଇହାଦେ। ଆଉ ଭଏସ୍ ରେକର୍ଡ଼ କରୁଛେଁ। ହଁ, ଭଏସ୍ ରେକର୍ଡ଼ କରିଥିଲି, ହେଲେ କେନ୍ତା ଗୋଟେ ହେଲା ଯେ ନିକେ ତା ସେଟିଂ ହେଇ ନାଇଁ ପାରଲା। ତ ଦେଖୁନ୍, ଏଇଟା ଟିକେ ବସିଛେଁ, ମସିନ୍ଟା ଭଲ୍ ଚଲୁଛେ। ଦୁଇଟା ସାଇଡ଼୍ ଚଲଉଥିଲି। ଦେଖୁନ୍, ଲାଷ୍ଟ ଯେନ୍ଟାକି 19 ନମ୍ବର ଆର୍ 20 ନମ୍ବର, ଆଉ ବହୁତ ଭଲ୍ ଚଲୁଥିଲା ମସିନ୍। ତ ଫ୍ରେଣ୍ଡ, 10 ବଜେ ପଲେଇ ଆସଲି। ଆଉ ଏଇଟା ଦେଖୁନ୍, ଡରେ ମରେ ଟିକେ ଭିଡ଼ିଓ ବନଉଥିବ ବେଲେ କିଏ ଗୋଟେ ଦେଖିଦେବା ସୁପ୍ରେସର କି ଆର୍ ଅଫିସର ମାନେ ବେଲେ କମ୍ପାନୀର ବେଲେ ଡର ଲାଗିଯାଏସି। ତ ଟିକେ ଟିକେ ଲୁକି କରି କଲା ଭଳିଆ କରବାକେ ହେସି। ତ ଦେଖୁନ୍, ପୁରା ଲଗାତାର 3-4 ଦିନ ହେଇଗଲାନ, ପୁରା ଟିକେ ସନ୍ଧ୍ୟା ହେଲେ ବର୍ଷା ହଉଛେ। ତ ଇନର୍ ପାଣିପାଗ ତାର୍ ମାନେ ଭଲ୍ ଲାଗୁଛେ, ବାକି ନିକେ ମସିନ୍ ପାଖେ ରହିବ ବେଲେ ବହୁତ ଟିକେ ହିଟ୍, ତାର୍ ମାନେ ବହୁତ ଗରମ। ତ ଏଇଟା ଦେଖୁନ୍, ବର୍ଷା ହଉଥିଲା ଯେ ଆମେ ଠିଆ ଉଠିଥିଲୁ ଆଉ ଲଗ୍ନା ମା ହାଇ କରୁଛେ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସି, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି।